ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଅଛନ୍ତି। ତ ଆଜି ହେଉଛି ସାଙ୍ଗମାନେ ରବିବାର, ଆଉ ଆଜି ଦିନ ଯାକ ପୁରା ଜବର କାମ ଅଛି। ତ ଆଗ ପ୍ରଥମେ କବାଟ ଦେଇସାରେ। ବହୁତ ସାଙ୍ଗମାନେ ଆଜି ଜଲ୍ଦି ପଳେଇଛି ମନ୍ଦିର। 7ଟା ଯାଉ ଥିଲା 15 ମିନିଟ୍, ବୋଉ ପଳେଇଛି ମନ୍ଦିର। ତ ଆଜି କ'ଣ କ'ଣ କାମ ଦେଖାଉଛି ଆପଣଙ୍କୁ। ସକାଳୁ ବି ଆଜି ଦେଖିପାରୁଥିବେ ପାଣି ବି ଆସିଯାଇଛି ଭାରି। ତ ଯାହା ହଉ ଭଲ ହେଲା ପାଣି ଆସିଯାଇଛି ଭାରି, ନହେଲେ କିଛି ଅସୁବିଧା ନାହିଁ, ଟାଙ୍କିର ଅଛି। ଆଉ ତ ଆଜି ପୁରା ଦେଖିପାରୁଥିବେ ପୁରା ଝଡ଼ାଝଡ଼ି ହେଇଯାଇଛି। ବାପା ପୁରା ସକାଳୁ, ଆଜି ବାପା ଅଛନ୍ତି, ଯାଇନାହାନ୍ତି କାମକୁ। ତ ପୁରା ଦେଖିପାରୁଥିବେ ପୁରା ଯେତିକି ସବୁ ଲାଗିଥିଲା, ମାନେ ଖସୁଥିଲା ଯେତିକି ସବୁ, ପୁରା ଭଲରେ ପୁରା ଝଡ଼ାଝଡ଼ି ହେଇଯାଇଛି। ତ ଆଉଥରେ ତାକୁ ସିମେଣ୍ଟ ପ୍ଲାଷ୍ଟର ହେଇକି, ତା ଆଉଥରେ ରସରିକା ଢଳାଢଳି ହେଇକି ପୁରା ପ୍ଲାଷ୍ଟର ହେଇଯିବ। ତ ତାପରେ ଏଠି ତିନିଟା କ'ଣ ଇଟା ଯୋଡ଼ି ହେଇକି ତାପରେ ସ୍ଲାବ୍ ଥୁଆ ହେବ, ତାପରେ ଏଠୁ କାନ୍ଥ କଣା ହେବ, ତାପରେ ବେସିନ୍ଟା ଲାଗିବ ଏଠି। ଆଉ ତ ଆଜି ଏତିକି କାମ। ଆଜି କାମ ହେଉଛି ଆମର ଏଇତିକ ପ୍ଲାଷ୍ଟର କରାହେଇଯିବ, ଆଉ ଏଠି କ'ଣ ଏଇ ଯେଉଁ ଇଟାରେ ଯୋଡ଼େଇ ହେଇଯିବ। ତ ତାପରେ ସ୍ଲାବ୍ ଥୁଆ ହେବା ପାଇଁ ତ ଆଗ ପ୍ରଥମେ ପ୍ଲାଷ୍ଟର ହେବା ପାଇଁ ଚଲା ବାଲି ଦରକାର। ତ ବାଲି ତ ଆମର ଅଛି, କିନ୍ତୁ ଚଲା ହେଇନି। ତ ଆଗ ଯାଉଛୁ ଚଲା ହେବ ବାଲି। ତ ବାଲି ଚଲା ହେଇସାରିଲା ପରେ ତାପରେ ଏଠୁ ଖିଆପିଆ ସରିକି ପ୍ଲାଷ୍ଟର ଆରମ୍ଭ ହେବ। ମୁଁ କିନ୍ତୁ ଦାନ୍ତ ଘଷି ଦେଇଛି ଆଉ ଖାଇନି କିନ୍ତୁ। ତ ଖିଆପିଆ ସରିଲେ କାମ ଆରମ୍ଭ ହେବ। ଏଇନା ରଜ ଆଗ ବାଲି ଚଲେଇ ଦେବୁ। ତ ଖରା ବି ସାଙ୍ଗମାନେ ପଡ଼ିଲାଣି କେତେ ଜୋରେ, ଶୀତ ଲାଗୁଛି ଜୋରେ, ଖରା ପଡ଼ିଲାଣି। ଆଉ ବୋଉ ବି ମନ୍ଦିରରୁ ଆସିଲାଣି ଭାରି। ତ ଚାଲନ୍ତୁ ଯିବା। ଆଉ ସିମେଣ୍ଟ ତ ଅଛି। ଆଉ ତ ଏବେ ସାଙ୍ଗମାନେ ବାଲି ଚଲା ହେରିକା ସଇଲା, ଆଉ ଆଣିଚାରି ତରକାରୀ ଟିକେ ଅଧିକ ଆଣିଛି ଭାରି, ଇଟିଲି ଜମା ଅଳ୍ପ ଆଣିଛି, କାରଣ ବୋଉ ଏଇନା ତିଆରି କରୁଛି ପିଠା। ଆହୁରି ଥିଲା ବି ମକା ଗୁଣ୍ଡ।
ହଁ।
ତ ଆହୁରି ବି ମକା ଗୁଣ୍ଡ ପିଠା ତିଆରି କରୁଛି। ପିଆଜ କଣ ଏଡ଼େ ଏଡ଼େ କାଟୁଛୁ?
ତୁ କାଟୁନୁ, ବଡ଼ ବଡ଼ ହେଇଯାଉଛି। ମତେ ଯେଡ଼େ ଯେଡ଼େ ଆଇଛି ମୁଁ ହେଡ଼େ।
ମାନେ କହିଲେ ମୁଁ କାଟିବି। ତୁ କେତେ ବର୍ଷ ହେଲା ପିଆଜ କାଟିଲୁଣି?
10 ବର୍ଷ ହେଲା।
10 ବର୍ଷ ହେଲା କାଟିକି ବି ଏଡ଼ିକି ଏଡ଼ିକି କାଟୁଛୁ। ମୁଁ ଯେବେ 10 ବର୍ଷ ହେଲା କାଟିଥାନ୍ତି, ପୁରା ଦେଖାଯାଇ ନଥାନ୍ତା ତୋତେ ପିଆଜ, ପୁରା କିମା କରିଦେଇଥାନ୍ତି।
ହଁ।
ସତରେ?
କୋମା କରିଦେଇଥାନ୍ତେ।
କିମା କରିଦେଇଥାନ୍ତି ପିଆଜ, ପୁରା ପୁରା ଚୁନ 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 କରିକି କାଟନ୍ତି ନ ଦେଖିକି। ପୁଣି 10 ବର୍ଷ ହେଲା କାଟିକି କାଟି ପାରୁନି ଏଡ଼େ ଏଡ଼େ ପିଆଜ ରଖ। ତ ଇଟିଲି ଗୁଡ଼ା ସେଥିରୁ କାଟିଦେଲି, କାରଣ ଇଟିଲି ଭିଡ଼ି ନେବ ତରକାରୀ।
ଯାଉଛି।
ତ ପିଠା ହେଇଯାଉ, ମଡ଼େଇ ଖାଇବା ତରକାରୀ ମସ୍ତ ଲାଗିବ। ମୁଁ କହିଲି ଯାଉ ତରକାରୀ ଆଣିବାରି, ପିଠା ମଡ଼େଇ ଖାଇବା। ଆଉ ଆସିଯାଇଛି ମୋର କ୍ଷୀର। କେତେ ଦିନ?
ଆରେ ତରକାରୀ 10 ଟଙ୍କାର ଆଣିଥିଲା, ଆଉ ଟିକେ ଆଣିଥାନ୍ତୁ, ବାପା ଖାଇଥାନ୍ତେ ଟିକେ।
ହଁ, ଖାଉନାହାନ୍ତି, ଏଥିରୁ କ'ଣ ହଉନି?
ତୁ କେତେ ତରକାରୀ ତୁ ଖାଇବୁ?
ଆଉ ମଡ଼େଇ ଖାଇବେ କ'ଣ ଗୋଳେଇ ଖାଉଛି ତରକାରୀ? ତରକାରୀ ତ ମଡ଼େଇ ଖାଇବି, ଆଉ କ'ଣ ଗୋଳେଇ ଖାଉଛି ତରକାରୀ ଯେ ପାଉନି।
କୁଆଡ଼େ ଗଲା ବେ? ହେଇ ବାନା ଆସିଲାଣି ଭାତ ଖାଇ।
ବାନା ନାହିଁ, ବାନା ପାଇଁ ସେଠି ଡାଲି ଆଉ ଯୋଉ ତରକାରୀ ଭାତ ଗୋଳାଇକି ଥୁଆ ହେଇଛି। ସେ ମୂଳରୁ ଆସୁନି। ଖାଇବ କ'ଣ? ଖାଇବା ମାନେ ଥୁଆ ହେଲେ ଖାଇବା, ମାଙ୍କଡ଼ ଖାଇକି ଯାଉଛନ୍ତି ସବୁ ଯାକ କରୁଛୁ ଧରିବି।
ଯାହା ରହିବ ରାତିକି ଖାଇବ।
ତ ଏବେ ସାଙ୍ଗମାନେ ତତଲା ତତଲା ମକା ଗୁଣ୍ଡ ପିଠା ରେଡ଼ି। ଆଉ ଆହୁରି ଅଛି, ଫାଷ୍ଟ ବାଢ଼ି ହେଲା ବୋଧେ ନା?
ହଁ।
ଆହୁରି ବି ଅଛି କରିବା ପାଇଁ। କ'ଣ ଗୋଟେ ଇଟିଲି ଧୋଇଛୁ?
ଖାଇବି।
ମାନେ ତିନିଟା ଇଟିଲି ଆଣିଥିଲି, ମୁଁ ଗୋଟେ ଖାଇଦେଲି, ବାପାଙ୍କୁ ଗୋଟେ ଦେଇଦେଲି, ଆଉ ବୋଉ ପାଇଁ ଏଇଟା ଥୋଇଛି ଆଉ ଖାଇବ ବୋଲି। ଆଉ ହଉ, ଜଲ୍ଦି ଜଲ୍ଦି କର, ତୁ ଖାଇବୁନି?
କ'ଣ?
ଯେତେ ଜଲ୍ଦି କର ତୁ ଖାଇବୁ।
ତୁ ଖାଉନୁ?
ଏକାଥରେ ହେଲେ ଖାଇବେ। ଆଉ ତରକାରୀ ତ ଥୋଇକି ଆଇଛି ଆଉ।
ନାଇଁ, ଯା ଖାଇବୁ, ତରକାରୀ ନେଇଯା, ପିଠା ନେଇଯା, ଖାଇଦବୁ, ଭୋକ ହବନି।
ତ ଏବେ ସାଙ୍ଗମାନେ ମୋର ଆସିଯାଇଛି, ବୋଉ କରିଦେଇଛି ପିଠା, ତା ସାଙ୍ଗେ ତରକାରୀ, ଆଉ ବୋଉ ତାର ମୁଢ଼ି ଚାହା ଆଗ ଖାଇଲାଣି। ତୁ ଆଗ ପିଠା ଖାଇବାକୁ ତୁ ଆଗ କ'ଣ ଚାହା ପିଇ ଦେଉଛୁ?
ଗୋଟା ଖାଇଛି।
ଗୋଟାଏ ଖାଇଛୁ ଜମା? ନାଇଁ, ତରକାରୀ ଲଗେଇ ଖା ପିଠା।
ମୁଁ ଆଗ ଖାଇଛି ଗୋଟେ।
ନାଇଁ, ତରକାରୀ ଲଗେଇ ଖା।
ତୁ ଖାଉନୁ?
ହଁ, ମୁଁ ମୋର ଖାଉଛି, ତୁ ତୋ ତରକାରୀ ଲଗେଇ ଖାଇବୁ।
ତରକାରୀ ନାଇଁ କ'ଣ?
ହୁଁ। ତ ସାଙ୍ଗମାନେ ଏବେ ବାଲି ଫାଲି ସବୁ ପଇଲାଣି, କାମ ହବ ବୋଲି। ଇଏ ଶୋଇଛନ୍ତି ଜଗିକି। ତୁ ପେଣ୍ଟିବୁ ରେ? ଏଇ ବାନାରେ ସକାଳୁ ଦେଖା ନଥିଲା, ଏଇନା ଆସିକି ଯେମିତି ବାଲି ପକା ସରିଲା ତା ଉପରେ ଶୋଇଛି ଜଗିକି। ଆଉ ତୁ ଫେଣ୍ଟି ଦେ। ତ ଏବେ ଯାଇଥିଲୁ ଆଣିବା ପାଇଁ ପାଇପ୍ ହେରିକା, ତ ସେଠୁ କନେକ୍ସନ୍ ହେଇକି ଆସିବ ଏକରକୁ, ରୋଷେଇ ଘର ଲାଗିବ। ତ ପୁରା ପରିଷ୍କାର ହେଇଯାଇଛି। ଏବେ ପ୍ଲାଷ୍ଟର ହେଇସାରିଲା ପରେ ଇଟା ଯୋଡ଼େଇ ହେବ। ତ ଟାଇମ୍ ଆସିକି ହେଇଗଲାଣି କେତେ? 11ଟା ପାଖାପାଖି ହେଇଗଲାଣି। ଯାଇଥିଲୁ ପାଇପ୍ ହେରିକା ଆଣିବାକୁ, ଡେରି ହେଲା। ଆଉ ବୋଉ ଏଠି ଶାଗ ଫାଗ ଥୋଇଲାଣି, ଆଜି ଶାଗ ଭଜା ହେରିକା ବୋଧେ କରାହେବ। ବୋଉ ତାର ତ ଖାଇବନି ଆଜି ଆଇଁଷ। ଆମେ ବାପାଙ୍କର ମୋର ପାଇଁ ଅଣ୍ଡା ଆଣିଛୁ ଭାରି ଛଅଟା ସାତଟା ଖଣ୍ଡେ।
ବୋଉ ତାର ଶାଗ ଭଜା ଖାଇବ, ଅଣ୍ଡା ଏଠି ଆଣିଛି ଭାରି। ଆଉ ଏ ପାଇପ୍ ଆସିଲା। ଆଉ ଏବେ ସାଙ୍ଗମାନେ, ଆମର କାମ ଷ୍ଟାର୍ଟ ହେଇଗଲାଣି। ବାପା କରିଦେଉଛନ୍ତି ପ୍ଲାଷ୍ଟର। ଆଉ ଏତିକ ହେବ। ଆଉ ଆଜି ଏକର ଫାଳ ଏକର ଫାଳ ହେବ, ଆଉ ଏଇଠି ଇଟା ଯୋଡ଼ି ହେବ, ତାପରେ ଏକର ଫାଳଟା ହେବ। ଆଉ ବୋଉ କ'ଣ କରୁଛି? ଆଉ ବୋଉ ତାର ଶାଗ ବାଛିବା ଷ୍ଟାର୍ଟ କରିଦେଲାଣି। ତୁ ଆଜି ଖାଇବୁନି ଆଇଁଷ ନା?
ଆଜି କ'ଣ ରବିବାର, ଛାଡଖାଇ।
ଆଉ ରବିବାର ତ ଆଜି ଯାଇଥିଲୁ ଯେଉଁ ଆଣିବାକୁ ଅଣ୍ଡା ହେରିକା ଆଉ ପାଇପ୍ ହେରିକା, ତ ଚିକେନ ଦୋକାନ, ମାଛ ଦୋକାନ ଜବର ଭିଡ଼। ଆଉ ତୁ କେମିତି କହୁଛୁ ଆଇଁଷ ଖାଉନାହାନ୍ତି ଲୋକ?
ରବିବାର କ'ଣ ସମେତେ ଖାଉଛନ୍ତି? ସୂର୍ଯ୍ୟଙ୍କ ବାର।
ବୋଉ ଖାଉନି। ଆଉ ମୁଁ କିନ୍ତୁ ସାଙ୍ଗମାନେ ଅଣ୍ଡା ହେଇଯାଉ ଆଣିଲି। ମୁଁ କହିଲି ଚିକେନ୍ ଆଣିଲେ କିଛି ଲାଭ ନାହିଁ, ବୋଉ ତ ଖାଇବନି ଆଜି, ତ ସେଥିପାଇଁ ସାଙ୍ଗମାନେ ଅଣ୍ଡା ଆଣିଲି ଭାରି। ବୁଧବାରକୁ ଏକାଥରେ ଚିକେନ୍ ଆସିବ କି ଯାହା ଆସିବ, ଆଉ ହଁ ଖାଇବୁ। ଆଉ ତ ଏବେ ସାଙ୍ଗମାନେ, ବୋଉ ଆଜି ପେଜ ଆଉ ଭାତ ପକେଇକି ତା ପାଇଁ ଶାଗ କରଡୁଛି।
ଶାଗ ଆଣେ।
ଆମ ଅଣ୍ଡା ଆମଲେଟ୍ ହେରିକା କେତେବେଳେ କରିବୁ?
ଏଇନେ କରିବି ବା, ଉଠୁନୁ।
କରିସାରିଲେ ମୁଁ ପଖାଳ ଖାଇବି ଟିକେ। ପଖାଳ ଖାଇବି।
ଯାଉଛି ଶାଗଟା କରିସାରିକି।
ହଁ, ଜଲ୍ଦି ଜଲ୍ଦି ଭାଜେ, ମୁଁ ପଖାଳ ଖାଇବି। ଆଉ ତାପରେ ପତଳା ଖାଇବା ଦ୍ୱିପହରକୁ। ଆଉ ତ ଏବେ ସାଙ୍ଗମାନେ, ବୋଉ ଫାଇନାଲି ଅଣ୍ଡା ଆମଲେଟ୍ ରେଡ଼ି କରିଦେଇଛି। ବଢ଼ିଆ ସୁନ୍ଦର ଦେଖାଯାଉଛି। ତା ସାଙ୍ଗେ ଶାଗ ପକେଇକି, ଯେଉଁ କ'ଣ ଭାତ ପକେଇକି ଶାଗ ଭଜା ଆଉ ଭାତ। ଆଉ ବୋଉର ତ ଭାତ, ସାରୁ, ବିଲାତି ଆଉ ଧନିଆ ପତ୍ର ଚକଟା, ତା ସାଙ୍ଗେ ଶାଗ ଭଜା। ତ ବୋଉର ବି ଏଇଆ। ଆଉ ଖାଉନୁ?
ଯାଉଛି, ଏଗୁଡ଼ା ଟିକେ ଛଡ଼ଉଥିଲି ତ।
ତ ଟାଇମ୍ ଆସିକି ହେଇଗଲାଣି କେତେଟା? 12ଟା, 12ଟା ହେଇଗଲାଣି ଆଜି। ଆଜି ପୁରା ଲେଟ୍।
ଦେଇକି ଆସ।
ତ ମୁଁ ମୋର ଯାଉଛି ଖାଇ। ମୁଁ ତ ଆଇଁଷ ଖାଇ, ବୋଉ ମୋ ସାଙ୍ଗେ ଖାଇବନି, ତ ବୋଉ ତାର ଅଲଗା ହେକରେ ଖାଇବ।
ମୋ ହାତ
ତ ବୋଉ ସେଠି ଖାଇବ, ମୁଁ ମୋର ଏଠି ଖାଇବି। ଆଉ ହଁ ନାଇଁ, ଏବେ ଫାଇନାଲି କାମ ହେରିକା ସବୁ ସରିଯାଇଛି ଦେଖନ୍ତୁ। ଆଉ ଖାଲି ସ୍ଲାବ୍ ହେରିକା ଥୁଆ ହେବ। ପ୍ଲାଷ୍ଟର ହେରିକା ବି ସରିଯାଇଛି ଉପରେ ସବୁ। ଆଉ ଖାଲି ଏଇ ସ୍ଲାବ୍ଟା ଥୁଆ ହେବ। ଏଇନା କଞ୍ଚା ଅଛି କାମଟା, ତ ସେଥି ସକାଶେ ଥୁଆ ହେଲାନି ସ୍ଲାବ୍, କାଳେ ଦବି ଦାବି ଯିବ। ତ କାଲି ଏକାଥରେ ସ୍ଲାବ୍ ଥୁଆ ହେବ। ଆଉ ବୋଉ, ଭୋକ ଲାଗିଲାଣି, ବାଢ଼ିଲୁଣି କି ନାହିଁ?
ହଁ।
ବାଢ଼ି ସାରିଲୁଣି?
ହଁ।
ଏ ଥୋଇଛି ପୁରା ସାଇଜ୍ କରିକି। ଆଉ ତ କ'ଣ କ'ଣ ଆଇଟମ୍ ଆଜି ଦେଖନ୍ତୁ। ଭାତ, ଡାଲି ଆଉ ଅଣ୍ଡା ଆମଲେଟ୍ ମୁଁ ଆଣିଥିଲି। ଆଉ ଏଇଟା କ'ଣ ଚିକେନ୍ କି ମଟନ୍ ମୁଁ ଜାଣିପାରୁନି। ଆଉ ସାଲାଡ଼ ତ ମାଉସୀ ଦେଇଥିଲେ, ଚିକେନ୍ କି ମଟନ୍ ମୁଁ ଜାଣିନି, ତ ଖାଇଲେ ଜଣାପଡ଼ିବ। ବାପାଙ୍କର ବି ସେମ୍। ମୁଁ କହିଲି ଆଉ କାହିଁ ଏତେ ଆଇଟମ୍ ହେଲାଠୁ, ମୁଁ କହିଲି ଆଜି ଛାଡଖାଇ ଉପଲକ୍ଷେ ଗୋଟେ କ'ଣ ଫୁଡ଼୍ ଭିଡ଼ିଓ କରିଦେବା, ସେଥିପାଇଁ କରିଦେଲି। ଆଉ ବୋଉ ଏଇଠି ବସିକି ତାର ଦେଖିବ ଆଉ ନା।
ହଁ।
ହେଁ, ହଉ, ଓକେ ସାଙ୍ଗମାନେ, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ତ ସାଙ୍ଗମାନେ, ଏବେ ମୁଁ ଚାହାରେ ନଡ଼ିଆ ବୋଉ ଯେଉଁ ଭାଜିକି ଥୋଇଥିଲା, ନଡ଼ିଆ ଭଜା ପକାଇ ଦେଇଛି। ଆଉ ତା ସାଙ୍ଗେ ପିଠା ସକାଳ ଅଛି। ଆଉ ବୋଉ କେତେ ଉଖୁଡ଼ା ଆଣିଛି, ଉଖୁଡ଼ା ତାର ଚାହାରେ ପକେଇକି ଖାଇବ ନା?
ଉଖୁଡ଼ା ଖାଇବି।
ଆହୁରି ମିଠା। ଏଇଟା କ'ଣ ମିକ୍ସଚର? ମିକ୍ସଚର ଗୁଣ୍ଡ ଗୁଡ଼ା ପକେଇଦେଲା।
ମିକ୍ସଚର ପକେଇଲେ ଭଲ ଲାଗିବ।
କ'ଣ କହିବ? ଅଲଗା ପ୍ରକାର ଲାଗୁଛି ଟେଷ୍ଟ।
ପିଠା ଖାଉନ।
ତ ସାଙ୍ଗମାନେ, ଏବେ ମୋର ମନେ ନଥିଲା, ମନେ ପଇଲା, ଚିଲି ସସ୍, ଟମାଟୋ ସସ୍ ଅଛି, ଯାଉଛି ଢାଳିଦେବି। ଆଉ ତା ସାଙ୍ଗେ ପିଠା ବୋଉ ଖାଇଦେଲାଣି, ବାପା ବି ଖାଇଦେଲେଣି, ଆଉ ଏତିକି ଅଛି। ଯାଉଛି ଟମାଟୋ ସସ୍, ଚିଲି ସସ୍ ପକେଇକି ଖାଇଦେବି। ଆଉ ତ ଟାଇମ୍ ଆସିକି ହେଇଗଲାଣି କେତେଟା? 7ଟା, 7ଟା ପାଖାପାଖି ହେଇଗଲାଣି। ତ ଖାଇଦେବା ଅଳ୍ପ ଯୋଡ଼େ, ତ ରାତିକି ଭାତ ଖାଇବା। ଏତିକି ପିଠା କେତେ କେତେ। ଚାଲନ୍ତୁ ଖାଇଦେବା ଢାଳିକି। ଚିଲି ସସ୍ ବେଶୀ ଢାଳିଆନି, ଅଳ୍ପ ଢାଳିଆ, କାହିଁକିନା ରାଗ ମୁଁ ଖାଏନି, ଖାଏ କିନ୍ତୁ ବେଶୀ ରାଗ ଖାଏନି। ଆଉ ଟମାଟୋ ସସ୍ ମୋତେ ଭଲ ଲାଗେ, ତ ଟମାଟୋ ସସ୍ ଅଧିକ ଟିକେ ଢାଳିକି ଖାଇବା। ଆଉ ସାଙ୍ଗମାନେ, ଏବେ ଫାଇନାଲି ବୋଉ ଅଣ୍ଡା ଗୋଟେ ଛଡ଼େଇ ଦେଇଛି। ଏଇଟା କ'ଣଟା? ଆଉ ଯାଉଛି ଏକାଥରେ ଖାଇଦେବି। ଅଣ୍ଡା ଟିକେ ଟିକେ ଗରମ ଅଛି, ଶୀତ ଦିନକୁ ଗରମ ଗରମ ମଜା। ତ ସାଙ୍ଗମାନେ, ଖାଇଦେଲି। ଆଉ ବାପାଙ୍କର ଗୋଟେ ଅଛି, ବାପା ତାଙ୍କର ଖାଇଦେବେ। ତାହେଲେ ଆଜିର ଭିଡ଼ିଓଟା ଏଠି ଏଣ୍ଡ କରିବା।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।